ରକ୍ଷାବନ୍ଧନରେ କୁନି କୁନି ଭାଇ ଭଉଣୀଙ୍କ ମୁହଁରେ ହସ ଫୁଟାଇଲେ ଶିକ୍ଷକ। ରକ୍ଷାବନ୍ଧନ କେବଳ ଭାଇ ଭଉଣୀଙ୍କର ପବିତ୍ର ବନ୍ଧନ ନୁହେଁ, ବରଂ ଦୁଇଟି ଆତ୍ମା, ଦୁଇଟି ହୃଦୟ ଏବଂ ଦୁଇଟି ପ୍ରାଣ ମଧ୍ୟରେ ପରସ୍ପର ପ୍ରତି ଘନିଷ୍ଠତା, ଆବେଗ ଓ ସମ୍ମାନର ପ୍ରତୀକ। ଏହି ଦିନ ନିଜ ସୁରକ୍ଷା ପାଇଁ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଗାଁ ଗଣ୍ଡା, ସହର ଚାରିଆଡ଼େ ଉତ୍ସାହ ଆନନ୍ଦ ସହ ଏହା ପାଳନ କରାଯାଏ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଭିନ୍ନ ଏକ ଦୃଶ୍ୟ ଦେଖେଇବୁ। ଜଣେ ଶିକ୍ଷକ ନିଜ ଖୁସିକୁ ପଛରେ ପକାଇ ଅପହଞ୍ଚ ଇଲାକା ତଥା ବସ୍ତି ସାହିରେ ଯାଇ ଗରିବ ଅସହାୟଙ୍କ ପାଖରେ ପହଞ୍ଚି ରକ୍ଷାବନ୍ଧନ ପାଳନ କରିଥିଲେ, ଯେଉଁ ଜାଗାରେ କେବେ ରକ୍ଷାବନ୍ଧନ ପାଳନ ହୋଇନାହିଁ, କାରଣ ଏମାନଙ୍କ ପାଖରେ ଅର୍ଥ ସାଜିଥାଏ ବାଧକ। ତେଣୁ ଏଭଳି ସ୍ଥାନରେ ପହଞ୍ଚି ଭାଇ ଭଉଣୀକୁ ଏକାଠି କରି ନିଆରା ଢଙ୍ଗରେ ରକ୍ଷାବନ୍ଧନକୁ ପାଳନ କରିଥିଲେ ଶିକ୍ଷକ ଜଣକ। ସତରେ ପିଲାଙ୍କ ମୁହଁରେ ହସ ଦେଖିଲେ କିଏ ବା ଖୁସି ନ ହେବ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଥେଙ୍ଗଡିହା ଗ୍ରାମର ଆଦର୍ଶ ଶିକ୍ଷକ ଗଣେଶ ଚନ୍ଦ୍ର ଜେନାଙ୍କ ବିଷୟରେ, ଯିଏ ସଦାସର୍ବଦା ସମସ୍ତଙ୍କ ପାଇଁ ପ୍ରେରଣା ସାଜନ୍ତି। ତେବେ ଶିକ୍ଷା ହେଉ କି ସ୍ୱାସ୍ଥ୍ୟ, ସେ ସଦାସର୍ବଦା ସମାଜ ପାଇଁ ଉତ୍ସର୍ଗୀକୃତ। ତେବେ ଗଣେଶ ସାର୍ଙ୍କର ଏପରି କାର୍ଯ୍ୟ ସମସ୍ତଙ୍କ ପାଇଁ ନିଶ୍ଚିତ ପ୍ରେରଣା ସାଜିବ।
ସାରା ଓଡ଼ିଶା ଆଜି ଉତ୍ସବ ମୁଖର। ତେଣୁ ଏହି ପରିପ୍ରେକ୍ଷୀରେ ଭଉଣୀଟେ ମନରେ ଆଶା ବାନ୍ଧିଥାଏ ଏବଂ ଭାଇଟେ ମଧ୍ୟ ଆଶା କରିଥାଏ ଭଉଣୀ କେମିତି ମୋ ହାତରେ ଆଜି ରାକ୍ଷୀ ବାନ୍ଧିବ। ତ ସମସ୍ତେ ଖୁସି ଥାନ୍ତି। କିନ୍ତୁ ଆଜି ଯେଉଁଠାରେ ଭାଇ ଭଉଣୀ ମାନେ ଅଛନ୍ତି, କିନ୍ତୁ ରାକ୍ଷୀ ଆଣିବା ପାଇଁ ତାଙ୍କ ପାଖରେ ସେମିତି ଆର୍ଥିକ ସହାୟତା ମଧ୍ୟ ନାହିଁ, ଅର୍ଥ ନାହିଁ। ତେଣୁ ଅର୍ଥ ଏଠି ବାଧକ ସାଜିଥାଏ, ମନରେ ଖୁସି ନଥାଏ। କିନ୍ତୁ ଏଇ ପରିସ୍ଥିତିରେ ମୁଁ ଆସି ଏକ ବସ୍ତିରେ ପହଞ୍ଚିଛି, ଯେଉଁ ବସ୍ତିରେ ଭାଇ ଭଉଣୀକୁ ଏକାଠି କରି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆଜି ଏଠି ସମାପନ କରିଛି। ସମସ୍ତେ ଖୁସି ଅଛ? ଖୁସି ତ? ଧନ୍ୟବାଦ। ଆମେ ଏଇ ରକ୍ଷାବନ୍ଧନକୁ ଆଉ ଟିକେ ଉତ୍ସବ ମୁଖର ଆର ବର୍ଷକୁ ଆମେ କରିବା। ଜୟ ଜଗନ୍ନାଥ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।